ପୋଲିସକୁ ଲିଫ୍ଟ ମାଗି ଫସିଲେ ଡକାୟତ। 8 ଜଣ ଡକାୟତକୁ କାବୁ କଲା କଳାହାଣ୍ଡି ପୋଲିସ। 3 କୋଟି 51 ଲକ୍ଷ ନଗଦ ଟଙ୍କା ଜବତ। ଡକାୟତିରେ ବ୍ୟବହୃତ ବଲେରୋ, ବନ୍ଧୁକ, ଗୁଳି ଏବଂ କଟୁରୀ ଜବତ। ଅପରେସନରେ ସାମିଲ ଥିଲେ 11ଟି ଜିଲ୍ଲାର ପୋଲିସ। ଧର୍ମଗଡ଼ ଦେଶୀ ମଦଭାଟି ଲୁଟ୍ରେ 8 ଜଣ ଆନ୍ତରାଜ୍ୟ ଡକାୟତକୁ ଧରିବା ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। 30 ତାରିଖ ରାତିରେ ଧର୍ମଗଡ଼ ଦେଶୀ ମଦଭାଟିରୁ କିଛି ମୁଖାପିନ୍ଧା ଡକାୟତ କରିଥିଲେ ଲୁଟ୍। 3 କୋଟିରୁ ଅଧିକ ଟଙ୍କା ନେଇ ଫେରାର ହେବା ବେଳକୁ ଗାଡ଼ିରେ ଜାଗା ହୋଇନଥିଲା। ଫଳରେ ଦୁଇ ଜଣଙ୍କୁ ଛାଡ଼ି ଯାଇଥିଲେ ଅଭିଯୁକ୍ତ। ଦୁଇ ଜଣ ଗାଡ଼ିକୁ ଲିଫ୍ଟ ମାଗୁ ମାଗୁ ହାବୁଡ଼ରେ ପଡ଼ିଥିଲା ପୋଲିସ ଜିପ୍। ସେମାନଙ୍କୁ ପଚରାଉଚରା ପରେ ଅନ୍ୟ ଅଭିଯୁକ୍ତଙ୍କ ମିଳିଥିଲା ପତା।
ଗୋଟେ ପରେ ଗୋଟେ ଇନଭେଷ୍ଟିଗେସନ ଯେଉଁ ପୋଲିସ ତରଫରୁ କରିବା କଥା, ସେଇଟା ଆରମ୍ଭ ହେଲା। ଏରିଆକୁ ସର୍ଚ୍ଚ କରିବା ସମୟରେ ହ୍ୟୁଜ୍ କ୍ୱାଣ୍ଟିଟିରେ ଟଙ୍କା ଜଙ୍ଗଲ ଭିତରୁ ସେମାନେ ପାଇଲେ। ଜିଲ୍ଲା ଏସ୍ପି ଯେଉଁ ସମୟରେ ଜାଣିଲେ କି ଯେଉଁ ଟଙ୍କା ଯାଇଛି ସେ ଭାରି ମାତ୍ରାରେ ଅଛି, ସେ ସବୁ ପଡ଼ୋଶୀ ଜିଲ୍ଲାକୁ ଆଲର୍ଟ କଲେ और जो ଦୁଇ ଜଣକୁ ଧରାଯାଇଥିଲା, ସେମାନଙ୍କର ଇଣ୍ଟରୋଗେସନରୁ ଆମର ଇନଭେଷ୍ଟିଗେସନଟା ଆରମ୍ଭ ହେଲା।
ଡକାୟତି କରି ଖସିଯିବା ପରେ ଡକାୟତକୁ ଧରିବାକୁ କଳାହାଣ୍ଡି ଏସ୍ପି ଅଭିଳାଷ ଜୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଅପରେସନରେ କଳାହାଣ୍ଡି ସମେତ 11ଟି ଜିଲ୍ଲା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ଗୁମଲା, ରାଞ୍ଚି ଗ୍ରାମାଞ୍ଚଳ, ଲୋହାରଦାଗା, ୱେଷ୍ଟ ସିଂଭୂମି ଏବଂ ସିମଡେଗା ଜିଲ୍ଲା ପୋଲିସ ସାମିଲ ଥିଲେ। ଅଭିଯୁକ୍ତମାନେ ବ୍ୟବହାର କରିଥିବା ଗାଡ଼ିରୁ ସେମାନେ ଝାଡ଼ଖଣ୍ଡର ବୋଲି ଜାଣିବାକୁ ପାଇଥିଲା ପୋଲିସ। ପ୍ରଥମେ ଲୁଟେରା ସିରାଜ ଅନସାରୀ ଏବଂ କାମେଶ୍ୱର ଯାଦବକୁ ଗିରଫ କରିବା ପରେ ହୁସେନ ଖାନ, ଜସିମ ଖାନ, ସାମିମ ଅନସାରୀ, ବାସୁଦେବ ଗୋପେ, ପିଣ୍ଟୁ ଓରଫ ଆଲିମ, ଅନୁଜ କୁମାରକୁ ଗିରଫ କରିଛି ପୋଲିସ।
ଇଏ 11ଟା ଜିଲ୍ଲାର ପୋଲିସ ସବୁ ସ୍ତରରେ ବହୁତ କ୍ଲୋଜ୍ କୋଅପରେସନରେ ସେମାନେ କାମ କଲେ और ସେଥିପାଇଁ 24 ଘଣ୍ଟା ଭିତରେ 8 ଜଣ ଏକ୍ୟୁଜ୍ ପର୍ସନ, ମୁଦଲାମାନେ ଯେଉଁମାନେ ଏଥିରେ ଅଭିଯୁକ୍ତ ଥିଲେ, ରାଞ୍ଚିର ଲୋକ, ସବୁ ଷ୍ଟୋଲନ୍ ପ୍ରପର୍ଟି ଥିଲା, ତାକୁ ରିକଭର କରିପାରିଲୁ।
ଅଭିଯୁକ୍ତ ଜସିମ ନାଁରେ ରାଞ୍ଚିର ବିଭିନ୍ନ ଥାନାରେ 6ରୁ ଅଧିକ ମାମଲା ରହିଥିବା ବେଳେ ଅଲିମ ଅନସାରୀ ନାଁରେ ଦୁଇଟି ଏବଂ ତାହିର ଅନସାରୀ ନାଁରେ ତିନୋଟି ମାମଲା ରହିଛି। ସେପଟେ ମଦଭାଟିରେ ଏତେ ପରିମାଣର ଟଙ୍କା କାହିଁକି ରହିଥିଲା, ସେ ନେଇ ପୋଲିସ ତଦନ୍ତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।